ନମ୍ବର 205ରୁ ମିଳିଲା ସୁରାଗ। ସମ୍ପର୍କ କାଟି ଦେଇଥିଲେ ପୁରୁଷ ବନ୍ଧୁ। ଯଦି ସତ କହୁଥାନ୍ତି ପୁରୁଷ ବନ୍ଧୁ, ତେବେ ସାଂଘାତିକ କଥା। କାହିଁକି ହୋଟେଲ ଦୀପାଳି ଇଣ୍ଟରନ୍ୟାସନାଲ ଯାଇଥିଲେ ଶୁଭଲକ୍ଷ୍ମୀ? ହୋଟେଲ ମାଲିକ କଥା ସହ ମେଳ ଖାଉନି ପୋଷ୍ଟମର୍ଟମ ରିପୋର୍ଟ। ଅଡୁଆ ସୂତାର ଖିଅ ଖୋଲୁଛି ପୋଲିସ। ଏପଟେ ଅଲିଅଳି ଲକ୍ଷ୍ମୀଙ୍କୁ ହରାଇ ବାପା ପଚାରୁଛି ପ୍ରଶ୍ନ, ଭୁଲ ରହିଗଲା କେଉଁଠି? ଝିଅଟିଏ ଜନ୍ମ ହେଲା ପରେ ଘରକୁ ଲକ୍ଷ୍ମୀ ଆସିଲା ବୋଲି ସ୍ୱାମୀ ସ୍ତ୍ରୀ ଖୁସିରେ ନାଚି ଉଠିଥିଲେ। ସବୁ ସ୍ନେହ ଆଦର ଅଜାଡ଼ି ଦେଇଥିଲେ। ଭାବିଥିଲେ ଝିଅ ହେଲା କ'ଣ ହେଲା, ପାଠ ପଢ଼ି ନିଜ ଗୋଡ଼ରେ ନିଜେ ଠିଆ ହେବ, ଆତ୍ମନିର୍ଭର ହେବ, ଘରର ନାଁ ରଖିବ। ପାଠ ବି ପଢ଼ିଲା ଝିଅ, ଭଲ ପଢ଼ୁଥିଲା ବୋଲି ରାଜଧାନୀରେ ବଡ଼ କଲେଜରେ ପଢ଼ିବାକୁ ଜିଦ୍ କଲା। ଅନେକ ଆଶା ବିଶ୍ୱାସ ରଖି ରାଜଧାନୀରେ ପାଦ ରଖିଲା। ହଠାତ୍ ଖବର ଆସିଲା ଝିଅର ଶବ ଝୁଲୁଛି ହୋଟେଲ ରୁମ୍ ଭିତରେ। ପାଦ ତଳୁ ଖସିଗଲା ମାଟି। ବାପା ହୋଇ ମୁଁ ଜାଣିପାରିଲିନି କିଛି, କ'ଣ ଏମିତି ସବୁ ହୋଇଗଲା? କ'ଣ ଅବାଟରେ ଚାଲିଗଲା ଝିଅ, ନା ତାର ସରଳତାର ସୁଯୋଗ ନେଇ ଫସେଇ ଦେଲା କିଏ? କ'ଣ ହେଲା ମୋ ଝିଅ ସହ? କିଏ ମାରିଦେଲା ତାକୁ? ଦୁଇଦିନିଆ ସମ୍ପର୍କ ପାଇଁ ବାପା ମା ଭାଇ ସମସ୍ତଙ୍କୁ ପର କରି ମୋ ଝିଅ ଆତ୍ମହତ୍ୟା କରିଦେଲା ନା? ବାପା ମନ ମାନିବାକୁ ନାରାଜ।
ସେକେଣ୍ଡ ଇୟର ପରୀକ୍ଷା ଦେଇଥାନ୍ତେ +2। ଘଟଣା ଆମେ ତ କିଛି ଜାଣିନୁ। ଆମର ସେଦିନ ଥାନା ଗଲା, ଫୋନ୍ ଆସିଲା, ଆମେ ଯାଇକି ପହଞ୍ଚିଲୁ। ବୋଲେ ଝିଅ ଡେଥ୍ କରିଯାଇଛି, ଆସିକି ପହଞ୍ଚ ବାସ୍। ତାପରେ ତ ଆମର ଥାନା ବାଲା ନେଇକି ଗଲେ ମେଡ଼ିକାଲ ଡେଡ଼୍ ବଡ଼ି ସେଠୁ। ତାପରେ ଯାହା ଆସିବ ପୋଷ୍ଟମର୍ଟମ୍ ରିପୋର୍ଟ, ସେଇ ଆଧାରରେ ପୋଲିସ ବାଲା ଯାହା କରିବେ। ଆମେ ତ ଆଉ କିଛି ଜାଣିନୁ, ବାସ୍। କାହାକୁ କ'ଣ ସନ୍ଦେହ କରିବେ?
ବାର୍ ଆଣ୍ଡ ରେଷ୍ଟୁରାଣ୍ଟରେ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା। ଆସିଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ଶୁଭଲକ୍ଷ୍ମୀ ସାହୁଙ୍କ ମୃତ୍ୟୁ ହୋଇଛି। ଦେହରେ ନାହିଁ କୌଣସି ବାହ୍ୟ ଦାଗ। ବେକରେ ଥିବା ଦାଗ ମୃତ୍ୟୁ ପରର। ଆଜି ପୋଲିସକୁ ରିପୋର୍ଟ ହସ୍ତାନ୍ତର କରିବ ଡାକ୍ତରୀ ଟିମ୍। ବିଷକ୍ରିୟା ନା ନିଶା ସେବନ କରିଥିଲେ କି ନାହିଁ ଜାଣିବା ପାଇଁ ଭିସେରା ଯାଞ୍ଚ ପାଇଁ ନମୁନା ପଠାଯାଇଛି।
ଯିଏ ପୋଷ୍ଟମର୍ଟମ କରନ୍ତି ଡକ୍ଟର ବେହେରା, ସେ କରିଥିଲେ। 6 ତାରିଖରେ ପୋଷ୍ଟମର୍ଟମ ହେଇଥିଲା ତାଙ୍କର। ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ପୋଲିସକୁ ଦିଆଯାଇନି, ତାଙ୍କର ଭିସେରା ରଖାଯାଇଛି। ଆଉ ତେଣୁ ମୋ ପାଖକୁ ଏପର୍ଯ୍ୟନ୍ତ ଡିଟେଲ କିଛି ମିଳିନି। ପୋଲିସକୁ ଦେଲା ପରେ, ପୋଲିସ ନେଲା ପରେ ମୁଁ ଯାହା କହିପାରିବି ସେ ବିଷୟରେ। ଭିସେରା ଟେଷ୍ଟରେ ଯଦି ଆଉ ମାନେ ଧରନ୍ତୁ କିଏ ଗୋଟେ ରସି ଲଗେଇଛି, ତାକୁ କିଏ ମାରିଛନ୍ତି, କିନ୍ତୁ କିଛି ବିଷ ଖାଇଥିବ, ତାକୁ କିଏ ଗୋଟେ ଇଞ୍ଜେକ୍ସନ ଦେଇଥିବ, ସେଗୁଡ଼ାକ ତ ନଥିବ ପେଟ ଭିତରେ ନା, ସେଗୁଡ଼ା ସବୁ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ସେଗୁଡ଼ା ସବୁ ଥିବ। ତେଣୁ ସେଗୁଡ଼ାକୁ ମାଂସକୁ, କଲିଜାକୁ, ସ୍ପ୍ଲିନ୍କୁ, ହାର୍ଟକୁ, ଏଗୁଡ଼ାକୁ ସବୁ ନେଇକିନା ପରୀକ୍ଷା କଲେ ବିଷୟରେ ମାନେ ସେଇଟା ନହେଲେ ସେଇଥିରୁ ତାକୁ ସେମାନେ ବୈଜ୍ଞାନିକ ଗବେଷଣା କରି ଫୋରେନ୍ସିକ୍ ଲାବୋରେଟୋରୀ ସେମାନେ ତାର ଗୋଟେ ସିଦ୍ଧାନ୍ତରେ ପହଞ୍ଚିବେ କ'ଣ ଆଉ ଆନୁଷଙ୍ଗିକ କିଛି ବିଷାକ୍ତ ଦ୍ରବ୍ୟ ଥିଲା କି ନାହିଁ।
କଟକ ରୋଡ ହୋଟେଲ ଦୀପାଳି ଇଣ୍ଟରନ୍ୟାସନାଲରେ ଶୁଭଲକ୍ଷ୍ମୀ ସାହୁଙ୍କ ମୃତ୍ୟୁକୁ ଯେତିକି ଦିନ ଗଢ଼ୁଛି, ରହସ୍ୟ ସେତିକି ବଢ଼ୁଛି। ରିପୋର୍ଟରେ ସ୍ପଷ୍ଟ ଯେ ବ୍ୟବଚ୍ଛେଦ ବେଳକୁ ଶୁଭଲକ୍ଷ୍ମୀଙ୍କ ମୃତଦେହ କିଛି ମାତ୍ରାରେ ପଚି ଯାଇଥିଲା। ଅର୍ଥାତ୍ ଶୁଭଲକ୍ଷ୍ମୀଙ୍କ ମୃତଦେହ ରୁମ୍ ନମ୍ବର 205ରେ ଅତି କମ୍ରେ 24 ଘଣ୍ଟାରୁ ଅଧିକ ସମୟ ପଡ଼ି ରହିଥିବ। ଗୋଟିଏ ଦିନ ପୂର୍ବରୁ ତାଙ୍କର ମୃତ୍ୟୁ ଘଟି ସାରିଥିବ। ହୋଟେଲ କର୍ମଚାରୀ ମିଛ କହୁଥିବା ପୋଲିସ ସନ୍ଦେହ କରୁଛି। କିନ୍ତୁ ହୋଟେଲ ରେଜିଷ୍ଟର ତଥ୍ୟ ମୁତାବକ ଘଟଣା ପୂର୍ବଦିନ ଅର୍ଥାତ୍ 4 ତାରିଖ ରାତି 3:30ରେ ଶୁଭଲକ୍ଷ୍ମୀ ହୋଟେଲରେ ଚେକ୍ ଇନ୍ କରିଥିଲେ। ହୋଟେଲ ମ୍ୟାନେଜର ଭାସ୍କର ପଟ୍ଟନାୟକ ଓ ଅନ୍ୟ କର୍ମଚାରୀ ମଧ୍ୟ ପୋଲିସକୁ ସମାନ ବୟାନ ଦେଇଛନ୍ତି। ତେବେ ଶୁଭଲକ୍ଷ୍ମୀଙ୍କ ମୃତଦେହ ଉକ୍ତ ରୁମ୍ରେ କେତେ ଦିନ ଝୁଲନ୍ତା ଅବସ୍ଥାରେ ରହିଥିଲା କି କେହି ବାହାରୁ ଆଣି ଝୁଲାଇ ଦେଇଛି, ତାକୁ ନେଇ ପୋଲିସ ଦ୍ୱନ୍ଦ୍ୱରେ ପଡ଼ିଛି। ଏପଟେ ମୃତ ଛାତ୍ରୀଙ୍କ ସୋସିଆଲ ମିଡିଆ ଆକାଉଣ୍ଟକୁ କିଏ ଅପରେଟ୍ କରୁଛି? ଛାତ୍ରୀଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ଲକ୍ କରିଦେଇଛି କିଏ? ଅନଲକ୍ ଥିବା ଛାତ୍ରୀଙ୍କ ଇନଷ୍ଟାଗ୍ରାମ ଲକ୍ କଲା କିଏ?
ଗତକାଲିଠାରୁ ଲକ୍ ହେଲା ଛାତ୍ରୀଙ୍କ ଇନଷ୍ଟାଗ୍ରାମ ପ୍ରୋଫାଇଲ। ଇନଷ୍ଟାଗ୍ରାମରେ ଥିଲା ପୁରୁଷ ବନ୍ଧୁଙ୍କ ସହ ରିଲ୍ସ ଭିଡିଓ। ଛାତ୍ରୀଙ୍କ ମୋବାଇଲ ଫୋନ୍ ଏବେ ଜବତ ହୋଇ ରାଜ୍ୟ ଫରେନ୍ସିକ୍ରେ ଅଛି। ମୃତ ଛାତ୍ରୀଙ୍କ ସୋସିଆଲ ଆକାଉଣ୍ଟରେ ଲୁଚିଛି କି ହତ୍ୟାକାରୀର ଚେହେରା? ରୁମ୍ ନମ୍ବର 205ରେ ସେଦିନ କ'ଣ ଘଟିଥିଲା? ଛାତ୍ରୀଙ୍କ ସିଡିଆର୍ ତଥ୍ୟ ଆସିଲା ପରେ ମୃତ୍ୟୁ ପୂର୍ବରୁ କାହା ସହ କଥା ହୋଇଥିଲେ ହୋଇଯିବ ସ୍ପଷ୍ଟ। ବୟଫ୍ରେଣ୍ଡକୁ ଜେରା କରିଛି ପୋଲିସ। ଆଉ ବୟଫ୍ରେଣ୍ଡ କଥା ଯଦି ସତ ହୁଏ, ତାଙ୍କର ବ୍ରେକଅପ୍ ହୋଇସାରିଥିଲା। ଶୁଭଲକ୍ଷ୍ମୀଙ୍କ ଜୀବନରେ ଆସି ସାରିଥିଲେ ଆଉ ଜଣେ ବନ୍ଧୁ। ଶୁଭଲକ୍ଷ୍ମୀଙ୍କ ସୋସିଆଲ ମିଡିଆର କାହାଣୀ କହୁଛି ସୁଖ ଓ ସେଲିବ୍ରେସନ କଥା। ଏକୁଟିଆ ଝିଅଟିଏ କେମିତି ହେଲା ବାର ଡାନ୍ସର? ରୋଜଗାରର ନିଶାରେ ନା କାହା ପ୍ରରୋଚନାରେ ବାରରେ ନାଚୁଥିଲେ? ବାରରେ ନାଚିବା ବେଳେ କାହା ସହ ମିଶୁଥିଲେ? କିଏ ଥିଲା ତାଙ୍କର ଭରସା? ନିଶା ସେବନ କରୁଥିଲେ କି ନାହିଁ? ଏସବୁ ଉପରୁ ପରଦା ଉଠିଲେ ଅନେକ ଝିଅ ଏଭଳି ଚରମ ନିଷ୍ପତ୍ତି ନେବା ପୂର୍ବରୁ ସତର୍କ ହେବେ।